ଆଜି ବିଜେପିର 112 ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ରାଜଧାନୀ ଭୁବନେଶ୍ୱର କଥା ଆସେ, କାହିଁକିନା ଟକ୍କର ପଡ଼େ ଯେ କ୍ୟାପିଟାଲରେ କେମିତି ହେବ ରାଜନୀତି। ଏନେଇ ବିଜେପିର ଯିଏ ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଟିକେଟ୍ ମିଳିଛି। ପୁଣି ଥରେ ବିଜେପି ଭରସା ବିଶ୍ୱାସ ଜନ୍ମେଇବେ, କାହିଁକିନା ପୂର୍ବରୁ ମଧ୍ୟ ସେ ଦୁଇଥର ଛିଡ଼ା ହେଇଥିଲେ, କିନ୍ତୁ ତୃତୀୟ ଥର ପାଇଁ ମଧ୍ୟ ବିଜେପି ତାଙ୍କ ଉପରେ ଭରସା କରୁଛି। ସାର୍, ସ୍ୱାଗତ କରିବି, କାହିଁକିନା ପୁଣି ଥରେ ଆପଣଙ୍କୁ ବିଜେପି ଭରସା ବିଶ୍ୱାସ କରିକି।
ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ମୋର ଦଳର ସର୍ବୋଚ୍ଚ ନେତୃତ୍ୱମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଶେଷ ଭାବରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ରାଜ୍ୟର ସଭାପତି ମନମୋହନ ସାମଲ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଁ ଧନ୍ୟବାଦ ଜଣାଉଛି। ଆଜି ଏଇଭଳି ଭାବରେ ମୋତେ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଧନ୍ୟବାଦର ପାତ୍ର ବିଶେଷ ଭାବରେ ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯେଉଁଭଳି ଭାବରେ ଲଗାତାର ଭାବରେ ମୋ ସାଥିରେ ଅଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି ଏବଂ ତାଙ୍କ ଆଶା ଭରସାକୁ ବିଶ୍ୱାସ କରିକି ଆଜି ଦଳ ମୋତେ ପ୍ରାର୍ଥୀ ଚୟନ କରିଛି।
ସାର୍, କଥା ହେଉଛି ଭୁବନେଶ୍ୱର ଚାରୋଟି ଜୋନ୍ ସବୁ କଡ଼ା ଟକ୍କର ଥାଏ, କୁହାଯାଉଥିଲା କିଛି ନୂଆ ମୁହଁକୁ ଦିଆଯିବ, କିନ୍ତୁ ପୁଣି ଥରେ ଆପଣଙ୍କର ଆସ୍ଥା ଭରସା କାହିଁକି କରାଗଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର 30 ବର୍ଷର କାର୍ଯ୍ୟକର୍ତ୍ତା ମୁଁ। ଏଠି ପୋଷ୍ଟର ବ୍ୟାନର ମାରିବା, କାନ୍ଥ ଲିଖନ କରିବା, ବୁଥରେ ବସେଇବା, ଏଭଳି କାର୍ଯ୍ୟ କରି କରିକି ଆଜି କର୍ପୋରେଟର କରି ଦଳ ବନେଇଛି। କର୍ପୋରେଟର ଚେୟାରମ୍ୟାନ୍, ଚେୟାରମ୍ୟାନ୍ ପରେ ପୁଣି ବିଧାନସଭା ପ୍ରାର୍ଥୀ ଭାବରେ ଦାୟିତ୍ୱ ଦେଉଛି। ଏଇଟା ଉଦାହରଣ। ଭାରତୀୟ ଜନତା ପାର୍ଟି, ପାର୍ଟି ୱିଥ୍ ଡିଫରେନ୍ସ ଯେଉଁ କଥା ହେଉଛି, ଇଏ ହେଉଛି ସେଇ କଥା। କେଉଁଭଳି ଭାବରେ ଲଗାତାର ଭାବେ ପରିଶ୍ରମ କରିକି ନିଜ କର୍ମକ୍ଷେତ୍ରରେ କର୍ମ କରୁଥିବା କାର୍ଯ୍ୟକର୍ତ୍ତାକୁ ରିୱାର୍ଡ଼ ଦିଆଯାଏ, ସେ କଥାଟା ପ୍ରମାଣିତ କରୁଛି। ଏବଂ ମୋ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ବହୁତ କାର୍ଯ୍ୟକର୍ତ୍ତା ନିଜର ଜୀବନକୁ ସବୁ ଜଳାଞ୍ଜଳି ଦେଇକି ଭାରତୀୟ ଜନତା ପାର୍ଟି କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନଙ୍କ ପାଇଁକି ନିଶ୍ଚିତ ରୂପେ ଉଦାହରଣ ହେବ। ଏବଂ ବିଶେଷ ଭାବରେ ମଧ୍ୟ ଭୁବନେଶ୍ୱର ଗୋଟେ ରାଜଧାନୀର ମୁଖଶାଳା ଏବଂ ଓଡ଼ିଶାର ମଧ୍ୟ ମୁଖଶାଳା, ଏଭଳିଆ କ୍ଷେତ୍ରରେ ପ୍ରାର୍ଥୀ ବିଶ୍ୱାସ ଭରସା ରଖିକି ଚୟନ କରିଛନ୍ତି। ଧନ୍ୟବାଦ ଦେବି ଦଳକୁ, ବହୁତ ଧନ୍ୟବାଦର ବିବିଧ।
କଥା ହେଉଛି ପୂର୍ବ କଥା ଯଦି ଦୋହରାଇବା, 2014ରେ ବି ଆପଣଙ୍କୁ ଟିକେଟ୍ ମିଳିଥିଲା, 2019ରେ ବି ଟିକେଟ୍ ମିଳିଥିଲା, ଆପଣ ଅଳ୍ପ କିଛି ଭୋଟ ବ୍ୟବଧାନ ଆପଣ ହାରିଥିଲେ, ତଥାପି ଆଶା ଥିଲା 2024।
ଦେଖନ୍ତୁ, ଆଶା ଆକାଂକ୍ଷା ଉପରେ ମୁଁ ଭରସା ବିଶ୍ୱାସ କରେନି। ଭରସା ବିଶ୍ୱାସ ନିଜ କର୍ମ କ୍ଷେତ୍ରରେ କରେ। କର୍ମ ହିଁ ସଫଳତା ଆଣିଦିଏ, ଏଇ କଥା ମୁଁ ସର୍ବଦା କହିଛି, ଆଗକୁ ମଧ୍ୟ କହିବି। ମୁଁ ମୋର କର୍ମ କରିଚାଲୁଥିଲି। ରହିଲା କଥା, 2014ରେ ମାତ୍ର 22-23 ଦିନ ପୂର୍ବରୁ ମୋତେ ପ୍ରାର୍ଥୀ କରାଗଲା। ସେତେବେଳେ ମଧ୍ୟ ବଢ଼ିଆ ଆମେ ଫାଇଟ୍ ଦେଇଥିଲୁ, ଦ୍ୱିତୀୟ ପୋଜିସନ୍ ରଖିଥିଲା ଦଳ। ତାପରେ 19 ବେଳକୁ ବହୁତ ଭଲ ପ୍ରିପାରେସନ୍ ଥିଲା, ଓଡ଼ିଶାରେ ସରକାର ଗଠନ କରିବାର ଆଶା ପୋଷଣ ଥିଲା ମଧ୍ୟ। ଜନସାଧାରଣ ମୋ ସାଥିରେ ଅଛନ୍ତି ନା, ଜନସାଧାରଣ ସେ କଥାକୁ ବିଶ୍ୱାସ ଭରସା କଲେ ନାହିଁ, ମୋତେ ସାହସ ଦେଇଛନ୍ତି, ଦମ୍ଭ ଦେଇଛନ୍ତି। ମୋ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ମଧ୍ୟ ପୁରା ସାହସ ଦେଲେ, ଦମ୍ଭ ଦେଲେ, ମୋ ସାଥିରେ ଛିଡ଼ା ହେଇଛନ୍ତି। ସଂଗଠନକୁ ମଜବୁତ ଆହୁରି କରିଛୁ, ଯେଉଁଠି ଦୋଷ ତ୍ରୁଟି ଥିଲା ତାକୁ ସୁଧାର ଆଣିଛୁ। ନିଶ୍ଚିତ ରୂପେ 24ରେ ଜନତାଙ୍କର ମତ ପଜିଟିଭ୍ ରହିବ। ଯେହେତୁ ଆମେ ପଜିଟିଭିଟିରେ ମୁଁ ବିଶ୍ୱାସ କରେ, ମୋ ସାଥିରେ ଜନସାଧାରଣ ଅଛନ୍ତି। ମୁଁ ଯେହେତୁ ପ୍ରତ୍ୟେକ ଭାବରେ ଜନସାଧାରଣ ପାଖକୁ ଯାଉଛି, ଘରକୁ ଘର ଯାଉଛି, ମୋଦିଙ୍କର 10 ବର୍ଷର ଶାସନର ବିଭିନ୍ନ ସଫଳତମ ଯୋଜନା, ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ଅବଗତ କରାଉଛି। ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୁଁ ଲଢ଼େଇ କରିଛି, ରାଜରାସ୍ତାରେ ଲଢ଼େଇ କରିଛି, ଆନ୍ଦୋଳନ କରିଛି ସମସ୍ୟା ସମାଧାନ ପାଇଁ। ନିଶ୍ଚିତ ରୂପେ କହୁଛନ୍ତି ଭାରତୀୟ ଜନତା ପାର୍ଟି, ଆପଣମାନେ କାମ କରିଚାଲନ୍ତୁ ନିଜ କର୍ମକ୍ଷେତ୍ରରେ, ଭାରତୀୟ ଜନତା ପାର୍ଟି କି ଜନତାଙ୍କର ସମର୍ଥନ ରହିଛି, ଅକୁଣ୍ଠ ସମର୍ଥନ ରହିଛି। 2024ରେ ଓଡ଼ିଶାରେ ବିଜୁ ଜନତା ଦଳକୁ ପରାସ୍ତ କରିବ ଏବଂ ଏଠି ସରକାର ନେତୃତ୍ୱ ବନେଇବ ମୋଦିଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରରେ ମଧ୍ୟ ମୋଦିଙ୍କ ନେତୃତ୍ୱ। ନିଶ୍ଚିତ ଏଇଟା ବଡ଼ ପ୍ରଥା ଅଛି, ଓଡ଼ିଆ ଅସ୍ମିତା କଥା ବଡ଼ କଥା ଅଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାକୁ ହେଲେ ବିକଶିତ ଓଡ଼ିଶାର ଆବଶ୍ୟକତା ଅଛି। ବିକଶିତ ଓଡ଼ିଶାର ଗଠନ କରିବାକୁ ହେଲେ ବିକଶିତ ଭୁବନେଶ୍ୱରର ଆବଶ୍ୟକତା ଅଛି। ତେଣୁ ଇଏ କଥା ପଛପା ନାହିଁ। ଲୋକ ଚାହୁଁଛନ୍ତି ଓଡ଼ିଆ ଲୋକ ଏ ରାଜଗାଦିରେ ବସନ୍ତୁ, ଓଡ଼ିଆର ଅସ୍ମିତାର କଥା ଅଛି। ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ ହେବା ଗତକାଲି 1 ତାରିଖ ଗଲା ନା, ଆଜି 2 ତାରିଖ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଓଡ଼ିଆ ଲୋକଙ୍କ ଉତ୍କ୍ଷିପ୍ତ ହେଇଛନ୍ତି। ତାଙ୍କ ପାଖକୁ ଗଲେ ଜାଣିପାରିବେ ନିଶ୍ଚିତ ରୂପେ ତାଙ୍କର ଭାବନା ପ୍ରତି କେତେ କୁଠାରଘାତ ହେଇଛି।
ଲଢ଼େଇ କିନ୍ତୁ ହେବ, କାହିଁକିନା ଭୁବନେଶ୍ୱର ଯେହେତୁ ଫୋକସ୍ ରହିବ, ଲଢ଼େଇ ହେବ।
ଲଢ଼େଇ ହେବ କାହା ସହିତ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ଜନତାଙ୍କ ସହିତ ଅଛୁ, ଜନତା ଆମ ସାଥିରେ ଅଛନ୍ତି। ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ସର୍ବସ୍ୱ। ଜନତା ମୁଡ୍ ଯେତେବେଳେ ପରିବର୍ତ୍ତନ ଚାହୁଁଛନ୍ତି, ସେତେ ଆଉ କେହି ରୋକିପାରିବେନି।
ମୁଡ୍ କିନ୍ତୁ ତାର ପରିବର୍ତ୍ତନ ହେବ।
ନିଶ୍ଚିତ ରୂପେ ଜନତା ତ କହୁଛନ୍ତି ପରିବର୍ତ୍ତନ ହେଇଯାଉ। ଜନତା ପରିବର୍ତ୍ତନ ଚାହୁଁଛନ୍ତି, ଏଥର ବିଜେପି ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗ୍ରାସରୁଟ୍ରେ ଦୁଇଥର ହାରିବା ପରେ ବି ଜଗନ୍ନାଥ ପ୍ରଧାନ କଣ୍ଟିନ୍ୟୁ କାମ କରିଛନ୍ତି। ପୁଣି ଥରେ ପାର୍ଟି ଭରସା ବିଶ୍ୱାସ ଜନ୍ମେଇଛନ୍ତି, ପୁଣି ଥରେ ମଧ୍ୟ ଭୁବନେଶ୍ୱରରୁ ଟିକେଟ୍ ଦେଇଛି ବିଜେପି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।